ବୋଉ ଆଜି ଯାହା କଲେ ବି ମୁଁ ତା କଥା ଜମାରୁ ଶୁଣିବିନି, କାହିଁକିନା ମୁଁ ନିଷ୍ପତ୍ତି ନେଇସାରିଛି, ମୁଁ ଭାଇ ସାଙ୍ଗରେ କାମ କରିବାକୁ ଯିବି ମାନେ ଯିବି। ମୋ ବଡ଼ ଭାଇ ସାଙ୍ଗରେ କାମ କରିବା ମୋ ପାଇଁ ମୁଣ୍ଡ ନୁଇଁବା ନୁହେଁ, ବରଂ ତା ପ୍ରତି ସମ୍ମାନର କଥା ହେବ।
ମୋ ପାଖରେ ତ ବେଶୀ ଅପସନ୍ ନାହିଁ। ମୋ ପାଇଁ, ମୋ କାମ ପାଇଁ ଖାଲି ମୋ ପାଖରେ ଗୋଟେ ଗ୍ୟାରେଜ ଅଛି। ତୁ ଯଦି ଚାହିଁବୁ ତୁ ସେଠି ବି କାମ କରିପାରିବୁ। ଆଉ ମୋ ଭାଇ, ଆମେ ଦି ଜଣ ଯଦି ମିଶିକି କାମ କରିବା ନା, ତାହେଲେ ରୋଜଗାର ବି ଡବଲ ହେଇଯିବ।
ଭିକି, କ'ଣ ଦେଖୁଛୁ? ରାଜି ହେଇଯା।
ଶାଲିନୀ, ତମକୁ ଯଦି ସ୍କୁଲରେ ଚାକିରି ନ ମିଳୁଛି ତାହେଲେ ତମେ ଆମ ଡ୍ୟାନ୍ସ ସ୍କୁଲର ମ୍ୟାନେଜମେଣ୍ଟ ଦାୟିତ୍ୱ ନେଇପାରିବ। ତମେ ରହିଲେ ଆମକୁ ଅଫିସିଆଲି କାମ କରିବାକୁ ବି ପଡ଼ିବନି, ଆଉ ତମକୁ ବି ଚାକିରି ମିଳିଯିବ। ଅବଶ୍ୟ ଏଇ କଥା ସତ, ଆମେ ତମକୁ ବେଶୀ ଟଙ୍କା ଦେଇପାରିବୁନି, କିନ୍ତୁ ତମକୁ ଆଉ ଭାବିବାକୁ ପଡ଼ିବନି ଯେ ତମେ ଖାଲିରେ ଘରେ ବସିଛ।
ଭିକି ଭାଇରେ, କିଛି ତ କହ।
ଶାଲିନୀ, ଭିକି, ତମମାନେ ଆମ ପ୍ରସ୍ତାବରେ ରାଜି ହେଇଯାଅ। ଆମେ ଗୋଟେ ପରିବାରର ଲୋକ, ସମସ୍ତେ ନିଜର। ତାହେଲେ ମିଶିକି କାମ କରିକି ଖୁସିରେ ରହିବାରେ ଅସୁବିଧା କ'ଣ?
ବାସ୍ ହେଇଗଲା। ନା ଏବେ ଦେବା କିଛି କହିବ ନା ତା ସ୍ତ୍ରୀ। ଟିକେ ଯେମିତି ତମ ଦି ଜଣକୁ ସୁଯୋଗ ମିଳିଗଲା, ସମିତିଙ୍କ ସାମ୍ନାରେ ମୋ ପୁଅ ବୋହୂଙ୍କୁ ଛୋଟ ବୋଲି ପ୍ରମାଣ କରିବାକୁ ଚେଷ୍ଟା କରୁଛ ନାଇଁ?
କ'ଣ କହୁ ସବିତା? ଦେବା ଆଉ ବଡ଼ ବୋଉ ସାନ ବୋଉ ବିକି କାମ ଦଉଛନ୍ତି।
କାମ ଫାମ କିଛି ନୁହଁ, ସବୁ ଅପମାନ। କିନ୍ତୁ ମୁଁ ମୋ ପୁଅ ବୋହୂଙ୍କର ଅପମାନ ହବାକୁ ଦେବିନି।
କିନ୍ତୁ ବୋଉ।
ବାସ୍ କହିଲି ନା ବାସ୍। ମୋ ନିଜ ଉପରେ ମୋର ଭରସା ଅଛି। ମୋ ପୁଅକୁ ଭଲ ଚାକିରି ମିଳିଯିବ, ମୋ ବୋହୂ ବି ଭଲ ସ୍କୁଲରେ ଚାକିରି ପାଇବ। ତୋର ଦୟା ଦେଖେଇବା ଦରକାର ନାହିଁ। ଏଇ, ଆକୁ ନେଇ ଏଠୁ ବାହାରି ଯା, ନହେଲେ ଆଗରୁ ଯେମିତି ତମ ଦି ଜଣଙ୍କୁ ଧକ୍କା ମାରି ବାହାର କରିଥିଲି ନା, ଆଜି ପୁରା ଠିକ ସେମିତି ଏଠୁ ବାହାର କରିଦେବି। ଆଗ କଥା ଅଲଗା ଥିଲା, ସେତେବେଳେ ଦେବା ଜାଣିନଥିଲା ସେ ମୋର ସାବତ ପୁଅ କି ମୁଁ ତାକୁ ଜଣେଇବାକୁ ବି ଚାହିଁନଥିଲି। ହେଲେ ଏବେ ଯେତେବେଳେ ସବୁ କଥା ଖୋଲିଗଲାଣି, ତାହେଲେ କଣ ପାଇଁ ଆମେ ଦେବା ଆଉ ତା ସ୍ତ୍ରୀ ଆଗରେ ମୁଣ୍ଡ ନୁଆଇବା?
ଏଇଟା ମୁଣ୍ଡ ନୁହେଁଲା ଭଳିଆ କଥା ନୁହେଁ ସବିତା, ତୁ ଥରେ ବୁଝିବାକୁ ଚେଷ୍ଟା କର। ଆଗରୁ ଏ ଘର ଚଳୁଥିଲା ଦେବୁର ଟଙ୍କା, ତାପରେ ଭିକି ଚାକିରି କଲା, ସେ ପୁଣି ବଡ଼ ବୋହୂ ପାଇଁ। ତାପରେ ବିକିର ଚାକିରି ଚାଲିଗଲା। ଏବେ ଘର ଚଳୁଛି ସାନ ବୋହୂ ଟଙ୍କାରେ। ଏବେ ସାନ ବୋହୂର ଚାକିରି ଚାଲିଗଲା। ତୁ କହ ସବିତା, ଏବେ ଆମେ ବଞ୍ଚିବା କେମିତି, ଚଳିବା କେମିତି?
ବାପା, ଏବେ ଆମେ ମୋ ରୋଜଗାରରେ ଚଳିବୁ, ମୋ ଭାଇ ସାଙ୍ଗରେ କାମ କରିବାକୁ ଯିବୁ।
ତୁ ଦେବା ପାଖକୁ ଯିବୁନୁ ଭିକି, ମୁଁ ତତେ ଶେଷ ଥର ପାଇଁ କହିଦଉଛି।
ନା ବୋଉ, ମୋତେ ଯେମିତି ହେଲେ ଯିବାକୁ ପଡ଼ିବ।
ହେଇ, ତୋ ନିଶା କଣ ଖସିନି ଯେ ତୁ ଆବୁଳୁ ତାବୁଳୁ ଗପୁଛୁ? ଭିକି, ତୁ ମୋ ପୁଅ, ମୋ କଥା ହିସାବରେ ତୁ ଚାଲିବୁ।
ତୋ କଥା ମାନିକି ନା ମୁଁ ଏ ଘରକୁ ନା ବାପା, ଦୀପା ଆଉ ଶାଲିନୀକୁ ଆଉ ସମସ୍ୟା ଭିତରକୁ ଠେଲି ଦେଇପାରିବିନି।
ତୋର ଏତେ ସାହସ, ତୁ ମୋ ମୁହଁରେ ଜବାବ ଦଉଛୁ? ଜାପଟା ମାରି ତୋ ଗାଲ ଫଟେଇଦେବି। ଚିହ୍ନୁଛୁ କିଏ ମତେ?
ସବିତା, ତୁ ଇଏ କ'ଣ କରୁଛୁ? ପୁଅ ଉପରକୁ ହାତ ଉଠାଉଛୁ? ସେ କ'ଣ ଛୋଟ ପିଲା ଅଛି?
ତାକୁ ବୁଦ୍ଧି ଶିଖେଇବା ପାଇଁ ହାତ କଣ ଉଠେଇଛି? ଦରକାର ପଡ଼ିଲେ ମୁଁ ତାକୁ ଘରେ ବନ୍ଦ କରି ରଖିବି।
ସେ ବେକାର କଥା ସବୁ ବନ୍ଦ କର।
ବୋଉକୁ କହିବାକୁ ଦିଅ ବାପା। ବୋଉ ଆଜି ଯାହା କଲେ ବି ମୁଁ ତା କଥା ଜମାରୁ ଶୁଣିବିନି, କାହିଁକିନା ମୁଁ ନିଷ୍ପତ୍ତି ନେଇସାରିଛି, ମୁଁ ଭାଇ ସାଙ୍ଗରେ କାମ କରିବାକୁ ଯିବି ମାନେ ଯିବି। ମୋ ବଡ଼ ଭାଇ ସାଙ୍ଗରେ କାମ କରିବା ମୋ ପାଇଁ ମୁଣ୍ଡ ନୁଇଁବା ନୁହେଁ, ବରଂ ତା ପ୍ରତି ସମ୍ମାନର କଥା ଭାବ। ଆଜି ପର୍ଯ୍ୟନ୍ତ ସେ ଗ୍ୟାରେଜରେ ଭାଇ ଏ ଘର ପାଇଁ ଯେତେ ସବୁ ପରିଶ୍ରମ କରି ଆସିଛି, ମୁଁ ଯଦି ଯାଇକି ତା ସାଙ୍ଗରେ ହାତ ମିଶାଏ ତାହେଲେ ତାଠୁ ବଡ଼ କଥା ମୋ ପାଇଁ ଆଉ କ'ଣ ହେଇପାରେ?
ଭିକି, ଭିକି, ମୋ କଥା ଶୁଣ ଭିକି।
ବାପା, ବାପା, ପ୍ଲିଜ୍ ଟିକେ ଦେଖନ୍ତୁ, ଏମିତି ଅବସ୍ଥାରେ ବିକିଙ୍କର କିଛି ନ ହେଇଯାଉ।
ତୁ ବ୍ୟସ୍ତ ହନି, ମୁଁ ଦେଖୁଛି।
ଋଷି କୋଉଠି?
ସାର୍ ନାହାନ୍ତି, ତାଙ୍କ ସ୍କୁଲରେ କିଛି ପ୍ରୋବ୍ଲେମ୍ ଚାଲିଛି, ସେଥିପାଇଁ ତାଙ୍କୁ ଇମିଡ଼ିଏଟଲି ଯିବାକୁ ପଡ଼ିଲା।
ଓ ଆଚ୍ଛା, ସେ କେତେବେଳେ ଆସିବେ ତମେ ଜାଣିଛ? Any idea?
ନା, ମୋତେ ତ ସେମିତି କିଛି କହିକି ଯାଇନାହାନ୍ତି। ଆପଣ ବସନ୍ତୁ ନା।
No, it's okay, ମୁଁ ତାଙ୍କୁ କଲ୍ କରିକି କଥା ହେଇଯାଏ।
କାହିଁକି ତୁ ରିଷିକୁ କ'ଣ ପାଇଁ କଲ୍ କରୁଛୁ? ସୁମନା, କିଛି ସମୟ ପାଇଁ ଆମକୁ ଟିକେ ଏକା ଛାଡ଼ିଦେବ?
Yes ma'am.
ଦେଖ, ତୁ ଏଠି କ'ଣ ପାଇଁ ଆସିଛୁ ମୁଁ ଜାଣିଛି, କିନ୍ତୁ ତୋର ବି କିଛି କଥା ଜାଣିବା ଦରକାର। ମୋ ପୁଅର ବାହାଘର ତୋ ସହିତ କରିବା ପାଇଁ ଅର୍ଚ୍ଚନା ତାକୁ ରାଜି କରେଇଛି, ହେଲେ ଏ ବାହାଘରରେ ମୁଁ ଏପର୍ଯ୍ୟନ୍ତ ରାଜି ନୁହେଁ। ତାପରେ ବି ତୁ କ'ଣ ରିଷି ସାଙ୍ଗରେ ଦେଖା କରିବାକୁ ଚାହିଁବୁ? ଶୁଣ।
ମାମା, ତମେ ଉପାସନାକୁ ଇଏ କ'ଣ କହୁଛ?
ଯାହା ସତ ସେଇଆ କହୁଛି। ଉପାସନା ମାଇଣ୍ଡରେ ଯେମିତି କିଛି ଭୁଲ କଥା ନ ରହୁ।
ମାମା, ମୁଁ ସ୍କୁଲ ପାଇଁ ବହୁତ ଟେନସନ୍ ଅଛି। ପ୍ଲିଜ୍ ଏସବୁ କଥା ଏଇଠି ବନ୍ଦ କର, ତାହେଲେ ମୋ ପାଇଁ ବହୁତ ଭଲ ହେବ।
ମୁଁ ବି ବହୁତ ଟେନସନରେ ରହୁଛି। ମୁଁ ଯେତେବେଳେ ଜାଣୁଛି ମୋ ପୁଅ ମୋତେ ନ ପଚାରି କାହାକୁ ବି ବାହା ହେବା ପାଇଁ କଥା ଦେଇଦେଉଛି।
ମାମା, ସ୍କୁଲରେ ବହୁତ ବଡ଼ ଗୋଟେ ଇସ୍ୟୁ ହେଇଛି, ସେଥିପାଇଁ ମୋତେ ଶାଲିନୀକୁ ଜବ୍ରୁ ବାହାର କରିବାକୁ ପଡ଼ିଛି। ତାଙ୍କ ବଦଳରେ ମୋତେ ଏବେ ଗୋଟେ ଟିଚର ଖୋଜିବାକୁ ପଡ଼ିବ। ସେଥିପାଇଁ ମୋତେ ଥଣ୍ଡା ମୁଣ୍ଡରେ ଭାବିବାକୁ ପଡ଼ିବ। ପାରୁଛ ଯଦି ମୋତେ ଟିକେ ସ୍ପେସ୍ ଦିଅ।
ତୋର ଯଦି ସ୍କୁଲରେ ଟିଚର ଦରକାର ତାହେଲେ ଉପାସନାକୁ ରଖିଦେଇପାରିବୁ, ଭଲ ପାଠଶାଠ ପଢ଼ିଛି। ମୁଁ ତୋ ସାମ୍ନାରେ କହୁଛି, ଖରାପ ଭାବିବୁ।
ନାଇଁ, ଠିକ୍ ଅଛି।
ତା ମାନେ ନୁହେଁ ଯେ ତୁ ଉପାସନାକୁ ବାହା ହେଇ ଘରକୁ ନେଇ ଆସିବୁ। ସେଥିପାଇଁ ସେ ସେତେ କ୍ୱାଲିଫାଏଡ୍ ନୁହେଁ।
ମୁଁ ଆପଣଙ୍କ ସାମ୍ନାରେ କହୁଛି ଆଣ୍ଟି, ପ୍ଲିଜ୍ ଖରାପ ଭାବିବେନି। ମୁଁ ବହୁତ ବର୍ଷ ହେଲା ଜବ୍ କରିଥିଲି। ହଁ, ମଝିରେ ଟିକେ ଗ୍ୟାପ୍ ହେଇଗଲା, କିନ୍ତୁ ତା ମାନେ ଏଇଆ ନୁହଁ ଯେ ମୋତେ କିଛି ବି ଅଫର୍ ଆସିଲେ ମୁଁ ସେଇଟା ଆକ୍ସେପ୍ଟ କରିଦେବି। ସେ ଜବ୍ଟା ମୋ କ୍ୱାଲିଫିକେସନ୍ ହିସାବରେ ଠିକ୍ ଅଛି କି ନାହିଁ ସେଇଟା ବି ମୋତେ ଦେଖିବାକୁ ପଡ଼ିବ।